ପ୍ରକୃତରେ କଥା ହେଉଛି, ଦୀର୍ଘ ଦିନ ହେଲା ଯେଉଁ ସରକାର ୟାକୁ ଯେଉଁ ଟେଣ୍ଡର କରେଇ ଯେଉଁ ବର୍ତ୍ତମାନ ରାସ୍ତା କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସବୁଦିନ ସାଧାରଣ ଜନତା ହିଁ ସେଥିରେ ସଫର ହେଉଛନ୍ତି। ଆଜି ଭାରତବର୍ଷ ଭାରତର ଦେଶବାସୀଙ୍କୁ ନେଇକରି ନା ଭାରତବର୍ଷରେ ଯେଉଁମାନେ ପୁଞ୍ଜିବାଦ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ଭାରତବର୍ଷ ହେଇଛି? ଆଜି ସାଧାରଣ ଜନତାମାନଙ୍କର ସେଇଭଳିଆ କୋଶ୍ଚିନ୍ ହେଉଛି ଏଇଥିପାଇଁ, କାରଣ ସବୁଦିନ ଯଦି ଏଇଭଳିଆ ଧନଜୀବନ ହାନି ହେବ, ସେଥିପାଇଁ ଦାୟୀ କିଏ ରହିବ? ଆପଣମାନଙ୍କର ଯେଉଁ କମିଟମେଣ୍ଟ ଘୁଚି ଘୁଚି ଯାଉଛି, ତା ଫଳରେ ଯେଉଁ ଭଳିଆ ଅସୁବିଧା ଏବେ ଏଇଠିକାର ଅଞ୍ଚଳବାସୀ ଭୋଗୁଛନ୍ତି। ଏବେ 7-8 ଦିନ ତଳେ ଭାଇ ଭଉଣୀ ଯାଉଥିଲେ, ସେ ଭଉଣୀ ଉପରେ ଟ୍ରକ୍ ଚଢ଼ିଯାଇ ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏଇଭଳିଆ ପ୍ରାୟ ମାସକୁ ଗୋଟେ ଦୁଇଟା ଘଟଣା ଏଇଭଳିଆ ଏପଟେ ଘଟୁଛି। ତ ଆମେ ଡିମାଣ୍ଡ ରଖୁଛୁ ସାଧାରଣ ଜନତା ହିସାବରେ, ଯେଉଁ କଣ୍ଟ୍ରାକ୍ଟରକୁ ଆପଣ ଦେଇଛନ୍ତି, ତା ସ୍କୋପ୍ରେ ଆପଣମାନଙ୍କ ପାଖରେ ଏଇଆ ଅଛି ମଧ୍ୟ ଯେ ସେ ରାସ୍ତାକୁ ମରାମତ କରିକି ରାସ୍ତାରେ ସୁବିଧାରେ ଯାତାୟାତ କରିବା ପାଇଁ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ରାସ୍ତା ବନିପାରିନି ସମ୍ପୂର୍ଣ୍ଣ ଭାବରେ, ସେତେ ପର୍ଯ୍ୟନ୍ତ ରାସ୍ତାକୁ ମରାମତ କରିକି ଦେବେ, ସେଇ ରାସ୍ତାରେ ସୁବିଧାରେ ଯାତାୟାତ କରିପାରିବ। କିନ୍ତୁ ଇଏ ତ ଭୟଙ୍କର ଭାବରେ ରାସ୍ତା, ଯେଉଁଟାକି ରାଜରାସ୍ତା ଆମେ କହୁଛେ, ଯେଉଁଟାକି କଟକ ସମ୍ବଲପୁର, ଯେଉଁଟାକି ଗୋଟେ ବିଜିଏଷ୍ଟ ରୋଡ଼ ଇନ୍ ଇଣ୍ଡିଆ, ତା ଆଜି ତାର ପରିସ୍ଥିତି ଏଇଭଳିଆ ଅଛି। ତେଣୁକରି ଆଜି ପୁରା ଢେଙ୍କାନାଳବାସୀ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ରାଜନେତା ହେଉ, ପ୍ରଶାସନ ହେଉ, ଯିଏ ବି ହେଉ, ଯିଏ ଆପଣ ରାସ୍ତାର ମରାମତ କରିକି ତ କମ୍ ସେ କମ୍ ଦିଅନ୍ତୁ। ଆପଣଙ୍କର ଡିମାଣ୍ଡ ଯେତେ ବି ହେଉ, ଆପଣ ଯେବେ ବି ତାକୁ ବର୍ଷେ ପରେ, 2 ବର୍ଷ ପରେ କରନ୍ତୁ, କିନ୍ତୁ ଯେଉଁ ରାସ୍ତା ଆପଣମାନେ ଆମକୁ ଦେଉଛନ୍ତି ଯିବା ଆସିବା କରିବା ପାଇଁ, ସେ ରାସ୍ତାର ସମ୍ପୂର୍ଣ୍ଣ ଭାବରେ ମରାମତ କରିକିରି ତାକୁ ଯେମିତି ସେଫ୍ ସିକ୍ୟୁରିଟି ଭାବରେ, ସିକ୍ୟୁର ଭାବରେ ଲୋକମାନେ ଯିବା ଆସିବା କରିପାରିବେ, ସେଇଟା କମ୍ ସେ କମ୍ ଦିଅନ୍ତୁ। ଧନ୍ୟବାଦ।
ତ ବର୍ତ୍ତମାନ ଆମର ଏଇ ଷ୍ଟ୍ରାଇକ୍ ଦୀର୍ଘ 4 ବର୍ଷ ହେଲା ଆମର ରାସ୍ତା NH 55 କାମ ଚାଲିଛି, ଯେଉଁଟାକି ପୁରା ଅବସ୍ଥା ଶୋଚନୀୟ। ତ ଦୀର୍ଘ ଦିନ ଧରି ଆକ୍ସିଡେଣ୍ଟ ହୋଇ ବହୁତ ମୃତ୍ୟୁବରଣ କଲେଣି। ଏଠି ବାହୁଡ଼ା ଗୁଣ୍ଡିଚା ରଥଯାତ୍ରା ଦିନ ଭାଇ ଭଉଣୀ ଦୁଇ ଜଣ ଯାଉଥିଲେ, ସେଇଥିରୁ ଭଉଣୀ ସ୍ପଟ୍ ଡେଥ୍ ଆକ୍ସିଡେଣ୍ଟରେ ହେଇଛି। ତ ଗତକାଲି ମୁଁ ବି ଗୋଟେ ଖାଲରେ ପଡ଼ି ମୋର ହାତ ଫ୍ରାକ୍ଚର ହେଇଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ଏଇଟା ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଏଇ ଷ୍ଟ୍ରାଇକ୍ ଆମର କରିବୁ। ତେଣୁକରି ଯେତେ ଜଲ୍ଦି ହେବ ଏଇ ରାସ୍ତା କାମ କମ୍ପ୍ଲିଟ୍ କରନ୍ତୁ।
ନା, ଏଇ ଯେଉଁ ବସ୍ ଯାତ୍ରୀ ଯାଉଛନ୍ତି ଏବଂ ବିଭିନ୍ନ ଯାତ୍ରୀ ବିଭିନ୍ନ କାମରେ ଯାଉଛନ୍ତି, ତାଙ୍କୁ ରାସ୍ତାରେ ଅଟକେଇ ହଇରାଣ କରିବା ଆମର ଆଦୌ ଉଦ୍ଦେଶ୍ୟ ନାହିଁ। ଆମେ ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ସେମାନଙ୍କୁ କ୍ଷମା ମାଗୁଛୁ ଏବଂ ସେମାନଙ୍କୁ ଅନୁରୋଧ କରୁଛୁ, ଆମ ସାଙ୍ଗେ ସହଯୋଗ କରନ୍ତୁ। ଏଇଥିପାଇଁ ଯେ ଦୀର୍ଘ ଦିନ ଧରି ଆପଣଙ୍କର ଜାତୀୟ ରାଜପଥର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ସଠିକ୍ ଭାବରେ ହେଇପାରିଲା ନାହିଁ। ଆମକୁ ବହୁତ ଥର ସମୟ ଦେଲେଣି, ସେ ସମୟରେ କିଛି କମ୍ପ୍ଲିଟ୍ ହେଇପାରିଲାନି। ଜୁନ୍ 30 ପର୍ଯ୍ୟନ୍ତ ଆମକୁ ଦେଇଥିଲେ ସମୟ, ନିର୍ଦ୍ଧାରିତ ସମୟ, ମଙ୍ଗୁଳିରୁ ଢେଙ୍କାନାଳ ପର୍ଯ୍ୟନ୍ତ ଜିଗଜାଗ କଣ୍ଡିସନରେ ୱାନ୍ ୱେ ଆମେ କମ୍ପ୍ଲିଟ୍ କରିବୁ, କିନ୍ତୁ କମ୍ପ୍ଲିଟ୍ ହେଲା ନାହିଁ। ଏବେ ଆପଣଙ୍କର ରିସେଣ୍ଟଲି ରଥଯାତ୍ରାରେ ଏଇଠି ଜଣେ ମହିଳା ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ହେଇଛନ୍ତି ଏବଂ ଡେଲି ଲୋକ ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ଆମେ ସେଇଥିପାଇଁ ବାଧ୍ୟ ହେଲୁ ଆଜି ଓହ୍ଲାଇବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ତାଙ୍କ ଅବଗତି ନିମନ୍ତେ ବାଧ୍ୟ ହେଇକି ଆଜି ଏଇଟା ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ତୁରନ୍ତ 15 ଦିନ ଭିତରେ ଏ ରାସ୍ତା କମ୍ପ୍ଲିଟ୍ କରିକି ଜନସାଧାରଣଙ୍କୁ ହ୍ୟାଣ୍ଡଓଭର କରାଯାଉ। ଆଉ ମଧ୍ୟ ଆମ ଜିଲ୍ଲାର ମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯେହେତୁ ଏଇ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କିଛି ପଦକ୍ଷେପ ନେବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସୁନାହାନ୍ତି।
ଦେଖିବା, ପ୍ରଫୁଲ୍ଲ ମଲ୍ଲିକ ବିଧାନସଭାରେ ସ୍ପଷ୍ଟୀକରଣ ଦେଇଛନ୍ତି, 2023 ଜୁଲାଇ ସୁଦ୍ଧା ସମ୍ପୂର୍ଣ୍ଣ ରାସ୍ତା କମ୍ପ୍ଲିଟ୍ ହେବ।
2023 ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ ହେଲେ ଆପଣ କେତେ ଇୟର ଡ୍ୟୁରେସନ୍ କେତେ ହେଲା ଆପଣମାନେ ହିସାବ କରନ୍ତୁ। ଯଦି ଗୋଟେ ରାଜରାସ୍ତା, ଗୋଟେ ନ୍ୟାସନାଲ୍ ହାଇୱେ, ଗୋଟେ ପ୍ୟାଚ୍ ଏତେ ଦିନ ଲାଗିବ, ତାହେଲେ ସେ ରାସ୍ତାରେ ଲୋକମାନେ କେମିତି ଚଳିବେ? ଏଇଟା ଗୋଟେ ଗାଁ ରାସ୍ତା ନୁହେଁ ଯେ ହଁ ଭାଇ, କେତେବେଳେ କାହାର ଦରକାର ହେଲେ ଯିବେ। ରାତି ପାଇଲେ ଲୋକ ମେଡ଼ିକାଲ ଯିବେ, ବିଭିନ୍ନ ସରକାରୀ ଦପ୍ତର ଯିବେ, ଲୋକ ଅଫିସ୍ ଯିବେ। ତେଣୁ କିଭଳି ଭାବରେ ଏତେ ଦିନ ଯଦି 4 ବର୍ଷ ଧରି ଗୋଟେ ରାଜରାସ୍ତାକୁ ନିଆଯିବ, ତାହେଲେ କିଭଳି ହେବ? ତେଣୁ ସେଇଟା ଆମେ ଚାହୁଁନୁ। ଆମେ ଚାହୁଁଛୁ ତୁରନ୍ତ ତାର ବନ୍ଦୋବସ୍ତ କରାଯାଉ।
କ'ଣ କହିବେ, ଆଜି ଯେଉଁ ରାସ୍ତା ରୋକ କରୁଛନ୍ତି, କ'ଣ?
ଆଜ୍ଞା ଦେଖନ୍ତୁ, ଏଇ କାମଟି 2018 ମସିହାରେ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଦିଆଯାଇଥିଲା 2 ବର୍ଷ ମଧ୍ୟରେ ସାରିବା ପାଇଁ। 2 ବର୍ଷ ଅତିବାହିତ ହେଇଗଲା, କାମ ସରିଲାଣି। ଆଜି 4 ବର୍ଷ ଗଲାଣି, ରାସ୍ତାରେ କୌଣସି ପ୍ରୋଗ୍ରେସ୍ ହେଉନାହିଁ। ଏଠି ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ପ୍ରାୟ ଅଧିକାଂଶ ଦିନ ଏଠି ଦୁର୍ଘଟଣା ହେଉଛି, ଅନେକ ଧନ ଜୀବନ ମଧ୍ୟ ଗଲାଣି। ଏ ବିଷୟରେ ଆମେ ପ୍ରଶାସନକୁ ଜଣେଇଲୁଣି, ସମସ୍ତଙ୍କୁ ଜଣେଇଲୁଣି, କୌଣସି ପ୍ରତିକାର ହେଉନାହିଁ। ଗତ 1 ତାରିଖ ଦିନ ଏଠି ମଧ୍ୟ ଦୁର୍ଘଟଣାରେ ଜଣେ ଯୁବତୀର ପ୍ରାଣ ହରାଇଥିଲେ। ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ NHAI କହି ରାସ୍ତାର ମରାମତି କରିବେ, ଦୁଇ ପକ୍ଷରେ ଦୁଇ ସାଇଡ଼ରେ କରିବେ, ହମ୍ପସ କରିବେ ଏବଂ ଟ୍ରାଫିକ୍ ପୋଲିସ ଦେବେ। ଏପର୍ଯ୍ୟନ୍ତ କିଛି ହେଲାନି। ତେଣୁ ଆମେ ବାଧ୍ୟ ହେଇ, ଇଚ୍ଛା ନଥିଲେ ମଧ୍ୟ, କାହାକୁ ହଇରାଣ କରି ଇଚ୍ଛା ନଥାଇ ମଧ୍ୟ ଆମେ ଆଜି ବାଧ୍ୟ ହେଇ ରାସ୍ତା ରୋକ କରୁଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି।
ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।